ପୁଣି ସ୍ଥଗିତ ହେଲା ଆମେରିକାର ମିଶନ ମୁନ୍। ଆର୍ଟେମିସ୍ 1ରୁ ତେଲ ଲିକ୍ ହେବାରୁ ମିଶନ ସ୍ଥଗିତ। ଆଜି ରାତିରେ ହୋଇଥାନ୍ତା ଚନ୍ଦ୍ର ଅଭିଯାନ। ନାସାର ମାନବବିହୀନ ମୁନ୍ ମିଶନ ପାଇଁ ଜୋରଦାର ପ୍ରୟାସ। ପୁରା ଦମରେ ଲାଗିଛି ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟର। ପୁଣି କେବେ ଉତ୍କ୍ଷେପଣ ସ୍ପଷ୍ଟ କରିନି ନାସା। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କର ମୃତ୍ୟୁ ମାମଲା। ମା ଦେଇଥିବା ଏତଲାକୁ ଆଧାର କରି ମର୍କତନଗର ଥାନା ପୋଲିସର ତଦନ୍ତ। ସୁବାସଙ୍କ ପତ୍ନୀ ଏବଂ ଶାଳକଙ୍କୁ ପଚରାଉଚରା। ଦାୟୀ କରିଥିଲେ ସୁବାସଙ୍କର ମା। 15 ବର୍ଷ ହେବ ସୁବାସଙ୍କୁ ପରିବାର ଲୋକଙ୍କ ସହିତ ମିଶିବାକୁ ଦେଉନଥିବା ଅଭିଯୋଗ। ନବୀନ ପାଇବେ ପୁରସ୍କାର, ଫୁଲି ଉଠିବ ଓଡ଼ିଶାର ଛାତି। କାଲି ଦିଲ୍ଲୀରେ ଗ୍ରହଣ କରିବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ମିଳିବ ଶ୍ରେଷ୍ଠ ସମ୍ମାନ। ବିଜେଡି ଶିବିରରେ ନାହିଁ ନଥିବା ଉତ୍ସାହ। ସେଲିବ୍ରେସନ ମୁଡ୍ରେ ପ୍ରବାସୀ। ଜନସେବାର ରଜତ ଜୟନ୍ତୀ ବେଳା ହେବ ସ୍ମରଣୀୟ। ସମ୍ବର୍ଦ୍ଧନା ପାଇଁ ଦିଲ୍ଲୀରୁ ଓଡ଼ିଶା ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଅସହ୍ୟ ହେଲାଣି ଦରଦାମ। ଅଛେ ଦିନର ପ୍ରତିଶ୍ରୁତି ଏବେ ପାଣିର ଗାର। କାଲି କେନ୍ଦ୍ରକୁ ଘେରିବ କଂଗ୍ରେସ। ଦିଲ୍ଲୀରେ ବିକ୍ଷୋଭ ଏବଂ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବ ଦଳ। କଂଗ୍ରେସର ଅଭିଯୋଗ, 8 ବର୍ଷ ଧରି ଗରିବ ପେଟକୁ ଲାତ ମାରୁଛି ବିଜେପି। ମୁହାଁମୁହିଁ ଉଭୟ ଦଳ। ବିଜେଡି କହିଲା, ଦରବୃଦ୍ଧି ନିୟନ୍ତ୍ରଣ କରୁ କେନ୍ଦ୍ର, ସରକାର ନିଅନ୍ତୁ ଠୋସ୍ ପଦକ୍ଷେପ। ଏବେ ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ମୌସୁମୀ ଫେରିଯିବା ପୂର୍ବରୁ ନାହିଁ ଝଡ଼ର ଆଶଙ୍କା। 48 ଘଣ୍ଟାରେ ବଦଳିବ ପାଗ। ତାତି ଏବଂ ଗୁଳୁଗୁଳିରୁ ମିଳିବ ମୁକ୍ତି। ଭିଜିବ ସାରା ଓଡ଼ିଶା। 8ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ତା ପୂର୍ବରୁ 5ରୁ ଆରମ୍ଭ ହେବ ବର୍ଷା। 6 ତାରିଖ ସୁଦ୍ଧା ବଢ଼ିବ ପରିମାଣ ଏବଂ ବିସ୍ତୃତି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ। ଆସନ୍ତା 16ରେ ଭୁବନେଶ୍ୱର, 18ରେ ପୁରୀରେ କାର୍ଯ୍ୟକ୍ରମ। କୁଆଖାଇ ନଦୀ ଏବଂ ରାଜଭବନ ଉପରେ ଉଡ଼ାଣ ଭରିବ ସୂର୍ଯ୍ୟକିରଣ ବିମାନ। ଭିନ୍ନ ଢଙ୍ଗରେ ଉଡ଼ାଣ କରି ଦକ୍ଷତାର କରିବ ପ୍ରଦର୍ଶନ। ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ସୂଚନା। 29 ବର୍ଷୀୟ ପାଇଲଟ ଚୋରି କଲା ବିମାନ, ୱାଲମାର୍ଟରେ କ୍ରାସ୍ କରିବାକୁ ଧମକ। ଆମେରିକାର ମିସିସିପି ସହରର ଘଟଣା। ବିମାନକୁ ନେଇ ଏଣେ ତେଣେ ଉଡ଼ିଲା ପାଇଲଟ। ପୁରା ସହରରେ ପୋଲିସର ପଇଁତରା। ଲ୍ୟାଣ୍ଡିଂ ପରେ ପାଇଲଟ ଗିରଫ। ସୁପର ସଣ୍ଡେରେ ସୁପର ଫାଇଟ୍। ଅଲ୍ଟିମେଟ୍ ଖୋ ଖୋ ଲିଗ୍ର ଫାଇନାଲରେ ଓଡ଼ିଶା ଜଗରନଟ୍ସ ଗୁଜରାଟ ଜିଆଣ୍ଟସକୁ 14 ପଏଣ୍ଟରେ ହରାଇ ପାଇଥିଲା ଫାଇନାଲ ଟିକେଟ୍। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପର ଫୋର୍ରେ ହେବ କଡ଼ା ମୁକାବିଲା। କାଲି ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।